ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ and ଖୁସିରେ ଥିବେ। ମାଇ ଆମର କ'ଣ କହୁଛନ୍ତି ମୋ କଥା ଶୁଣି? କ'ଣ କହୁଛନ୍ତି ମାଇ? ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ସୁଖରେ ଦିନଟି କଟିଯାଉ। ଦେଖନ୍ତୁ, ଆଜି ପାଗଟା ପୁରା ମସ୍ତ ହେଇଛି, ପୁରା ରଜ ପାଗ। ଏଇ ପାଗରେ ସମସ୍ତଙ୍କୁ ତ ବୁଲିବାକୁ ଭଲ ଲାଗେ, ତ ମୋତେ ଭାରି ପସନ୍ଦ। ତ ତେଣୁ କରିକି ଘରେ ଏଣ୍ଟରଟେନମେଣ୍ଟ ମୁଁ କରୁଛି। ସବୁଦିନ ତ ଖରାରେ ଭିଡ଼ିଓ ବନାଏ, ତ ଆଜି କାଉଁଳେଇଛି ବୋଲି ମୁଁ ପଳେଇ ଆସିଛି ଭିଡ଼ିଓ ବନାଏ। ପଛରେ ରୋଷେଇ କରିବାକୁ ଛାଡ଼ିଦେଲି, ଆଗେ ତ ଭିଡ଼ିଓଟା ଆଗେ। କୋଉ କୋଉ ଖରା ପଳେଇ ଆଇଲା, ଖରା ବି ଯାଉନି, ମୁଁ ଛାଇରେ ରହେ ବୋଲି ଖରା ହାଲକା ହାଲକା ଦେଖନ୍ତୁ ଖରା ପଳେଇ ଆସିଲାଣି। ତ ଭିଡ଼ିଓ ବନେଇ ବନେଇ ମୋତେ ଭାରି ଖୁସି ଲାଗୁଛି, କ'ଣ ଖରାରେ ଛିଡ଼ା ହେବାକୁ ପଡ଼ିଲାନି। ତ ପୁରା କାଉଁଳେଇଛି, ପାଗଟା ପୁରା ମସ୍ତ ହେଇଛି, ଟିକେ ବୁଲାବୁଲି କରିବା। ତୁଇ ଆଜି ପଳେଇବ? ତମେ ରହିଯାଉନା, ତମ ଉଙ୍କୁଣି ଥୋଇ ପଳା, ଦିଦି ମୁଣ୍ଡ ଛାଡ଼ି ପଳା, ତମ ରହିଯା ଆଉ 2 ଦିନ ତାଙ୍କ ପାଖରେ ଶୋଇପଡ଼ା, ସେ ପଳେଇବ। ନା, ମୋର ନାହିଁ ଉଙ୍କୁଣି, ମୋ ମୁଣ୍ଡ ଛାଡ଼ ନା। ତମ ନାହିଁ ବୋଲି ଛାଡ଼ିବେ ବା। ଆଜି ପୁରା କାଉଁଳି ବର୍ଷା ପାଗ ପୁରା। ଆଇଁଷ ବାରି। ବୋଉ ସେଠି କ'ଣ କରୁଛନ୍ତି? ବୋଉ ସେଠି କ'ଣ କରୁଛନ୍ତି? ଚିଙ୍ଗୁଡ଼ି ମାଛ ବଛା ଯାଉଛି। ଚିଙ୍ଗୁଡ଼ି, ହାଇ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି। କି ମଗା ଚିଙ୍ଗୁଡ଼ି?
କେତେ ବଡ଼ ବଡ଼ ଚିଙ୍ଗୁଡ଼ି!
ଭୁଷ ଚିଙ୍ଗୁଡ଼ି ନା ବଡ଼ ବଡ଼ ଚିଙ୍ଗୁଡ଼ି?
ବଡ଼ ବଡ଼।
ଏରା ଛୋଟ ଚିଙ୍ଗୁଡ଼ି ଏରା। ଇଏ ମରିକି ଝୋଳ ହେଇଯାଇଛନ୍ତି ପୁରା। ବର୍ଷା ପାଗ ଦେଖନ୍ତୁ, ପୁରା କାଉଁଳେଇଛି, ବର୍ଷା ଉଠେଇଛି। ଚିଙ୍ଗୁଡ଼ି ଭଜା ହବ, ପଖାଳ ଭାତ ବଡ଼ା ହବ। ଟେଷ୍ଟି ଟେଷ୍ଟି, ପାଟିରୁ ନାଳ ଆସିଗଲାଣି। ଖାଲି ଚିଙ୍ଗୁଡ଼ି, ଆଉ କ'ଣ ହବନି?
ଚିକେନ।
ଚିକେନ ବି। ଆଜି ତ ପୁରା ରଜ ଆଉ, ରଜ ପାଖେଇ ଆସିଲାଣି, ପୁରା ରଜ ଆଉ। ଇଏ ମୋବାଇଲ ଦେଖିକି ପୁରା ଉଙ୍କୁଣି ଦେଖା ଦେଖି ଚାଲିଛି, ପୁରା ଏଣ୍ଟରଟେନମେଣ୍ଟ ହଉଛି, ବୋର୍ ହଉନାହାନ୍ତି ନା କ'ଣ? ଏବେ ହାତ ଦେଖେଇଛ ଉଙ୍କୁଣି ମାରିବ ବୋଲି ନା କ'ଣ? ସେଇ ଗୋଟେ ଗୋଟେ ହାତରେ ଦେଇଦିଅ, ଗୋଟେ ଗୋଟେ ପାଟିରେ ପକେଇ ଦିଅ, ଭୋକ ମରିଯିବ। ତୁଇ ତୁଇଲୋ।
ମୁଁ ଖାଇସାରିଛି।
ମାନେ ଖାଇସାରିଲାଣି ଆଗରୁ? ଖାଇସାରିକି ଦେଖେଇଛ ହାତ, ଆଉ ଗୋଟେ ଦିନ ଖାଇବ ବୋଲି ନା କ'ଣ?
ନା, ଉଙ୍କୁଣି କଣ ଖାଆନ୍ତି?
ଆଉ କହିଲା ବା ମୁଁ ଖାଇସାରିଛି, ହେଇ ଖାଇଦିଅ ଗୋଟେ ଦେଲେ।
ଆଜ୍ଞା।
ପାଟିରେ ପକେଇ ଦିଅ।
ତମେ ଖାଇବ?
ନା, ତମ ପାଟିରେ ପକେଇ ଦିଅ, ତମ ପାଟିରୁ ଆଣି ମୁଁ ଖାଇଦେବି।
ନା, ପାଟିରେ କଣ ଖାଆନ୍ତି?
ଆଉ କେତେ ପକେଇଦେଲ ଉଙ୍କୁଣି। ଏଠି ପଖାଳ ଭାତ ଖିଆ ଚାଲିଛି। ହଁ, ହେଲା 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 ହେଲା, ଭିଡ଼ିଓ ହେଲା ବୋଲି ଦେଖନ୍ତୁ କେତେ ଜଲ୍ଦି ଲୁଗା ପକା ହଉଛି। ଦେଖନ୍ତୁ, ତମ କଣ ଦଳା ହଉଛି ଏଟା? ଆଳୁ କିଏ ଖାଇବ? ଆଳୁ କିଏ ଖାଇବ? ଡାଇବେଟିସ୍ ନା?
କାଇଁ, କେତେବେଳେ ହେଲା?
କେତେବେଳେ ହେଲା ନା, ପାଟି ତ ଅଖାଡୁଆ ଆଉ।
କଣ?
ଆଳୁ ଦଳିକି ତାକୁ ଖାଇବା ହବ ଏଇଖା ପଖାଳ ଭାତ।
ଦେ, ଭୋକ ଗଲାଣି, ଦେ ପିଆଜ ବଗରେ କାଟି।
ହେଇବା ଭଜା ହେଇଛି, ଖାଉନାହାନ୍ତି।
ଫଟୋ ଫଟୋ।
ଜଣେ ଦେଖିଲା, ଜଣକୁ ଦି ଜଣ ହେଇଗଲା। ପୁରା ଫୁଲଟୁ ମୁଣ୍ଡ ଦେଖି ଦେଇଛି। ଆଖିଟା ପଶେଇ ଦିଅ ଭିତରେ, ଭିତରେ ଟିକେ ପଶେଇ ଦିଅ, ପଶେଇ ଦିଅ।
କେମିତି କରିବି? କାହିଁକି ତୁ ନ ଯା, ତୁ ସେଇ ପଟେ ଯାଉନୁ, ସେଇ ଘର ବାଟେ ଯାଉନୁ। ହଁ, ମୁଁ ବି ଭୁଲ କନି, ମୁଁ ବି ମୋର ଭୁଲ କନି, ଆଉ ଟିକେ।
ପଳେଇ ଆଇଲି ବୋଲି ରୋଷେଇବାସ କିଛି କରିନି, କିନ୍ତୁ ସୋନମ ତାଙ୍କର ରୋଷେଇ ସାରିକି ଏଇଠି କ'ଣ ଖାଉଛ? ଚିକେନ କଷା ଆଣି ଖାଉଛନ୍ତି। ସ୍ୱାର୍ଥପର ନଣନ୍ଦ। ଏଇଠି ଭାଉଜ ଠିଆ ହେଇଛି, ଡାକିଲେନି, ଖାଇଗଲେ ଏକାଟିଆ ଏକାଟିଆ। ତମ ପେଟ କାଟୁ। ଆଜି ଆଉ ଖାଇ
ତମେ ତ ଖାଲି ଭିଡିଓ ବନା, ଖାଇବ କେତେବେଳେ? ନା ଭାଉଜ ବେଳେ ପେଟ କାଟୁ, ମେଡିସିନ ଅଛି।
ଆରେ ବାପରେ, ଆଉ କ'ଣ କହିମି? ଆଉ କ'ଣ? କେମିତି ଖାଇଦେଲ, ଡାକିଲନି? ମାଇଁ ଦେଖୁଛନ୍ତି ନା? ଦେଖନ୍ତୁ, ଭାଉଜଟା ଅଛି, ଡାକୁନାହାନ୍ତି, ଖାଇବ ତଥାପି କହୁଛନ୍ତି ଖାଇବା, ଚାପି ପକଉଛନ୍ତି।
ମସଲା ଅଛି, ଖାଇଟା।
ପେଟ କାଟୁ ତମର, ପେଟ କାଟୁ।
ଖାଇବା କଥା କହିବାରେ କଣ ହଉଛି ତମର?
ଦଉନା ଆଣିକି।
ସତ
ହଁ, କୁଆଡ଼େ ଦେବ ଦେଖିଆ। ନା, ସେ ଦେବେ ଆଣି। ଚାଲ, ଚିକେନ ଆଣି ମଧ୍ୟ। ଇଏ ଚିକେନ କଷା କରିକି ପାଣି ଦେଇ ଝୋଳ କଷାଇଲେଣି, ମୁଁ ସେମିତି ଖାଇମି।
ଭାଇ ଫାଇ ଏଇଥିରୁ ଗୋଟେ କାଢିକି ରଖିତା, ସେଇଥିରୁ ଗୋଟେ ନେଇ ଆସିବା। ଏଇଥିରେ ଗୋଳେଇ ଦେଇ କଷା ହେଇଯିବ।
ନା, ମୁଁ ଖାଇବିନି। ହେଇ, ମୁଁ ଖାଇବିନି, ଥାଉ।
ଆଉ କହିଲ କାହିଁକି?
ନା, ପାଣି ଦେଇ ସାରିଲେଣି, ସେ ପାଞ୍ଚିଆ ଲାଗିବ, ତାକୁ ଖାଇମି।
ଏଇଥିରେ ଗୋଳେଇ ଦବୁ।
ନା, ଦରକାର ଖାଇ ପିଇ ସାରି ମତେ ଡାକିବ, ସେଟା ଭଲ ନୁହଁ। ମୁଁ ଯାଉଛି, ରାଗିଗଲି। ମତେ ନଦେ ତାଟିଆ ଚୁଚିମି ଖାଉତା। ଖାଇ ଖୁଆ ସାରି ଲାଷ୍ଟ ଚକୋଲେଟ୍ ଡାକୁଛ ଖାଇବା ପାଇଁ। ମୁଁ ଖାଇମିନି ସେ ଚକୋଲେଟ୍। ତମ ଚକୋଲେଟ୍ ନେଇଯା। ସଫା କର, ଭଲକି ସଫା କର, ପାଣି ଢାଳିକି ସଫା କର। ମତେ ଡାକିନ ମାନେ ତାକୁ ଭଲକି ସଫା କର। ହେଇ ପଡ଼ିଛି, ଏଇଟା ଗୋଟେ ପଡ଼ିଛି। ହେଇ ହେଇ, ଭଲକି ନିଅ ନିଅ। ଏଇଟା ସବୁ ନିଅ। ହେଲା ନାଇଁ, ଭଲ ଟିକି ଟିକି କରି ଗୋଟେ ଗୋଟେ କରି ଖୁଣ୍ଟ।
ଆଉ କଣ ଚାଟି ଦେବା ସେ ଏକାଥରେ।
ହଁ, ଠିକ କହିଛ, ଚାଟ। ମତେ ଡାକିଲେ ମାନେ ଖାଇବା ଚାଟ। ହେଇଲେ ଝିଅ ଉଠିଲା, ମୋ ବାଇ ଉଠିଲା, ଟିକେ ଅନେଇଥିଲ। କୁଆଡ଼େ ଗଲା ଲୋ ଲୋ ଧନ? ତିଶା ବାଇ ଆମର ଉଠିକିନା ରାଗି କୋଉଠି ଶୋଇଛି। ଉଠିଲ ଭାଇଆ? ଉଠିଲ ତମେ? ଉଠ, ଆସ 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 ଆସ, ଉଠି ପଡ଼, ଉଠି। ଏଠି ଆମ ଚିକେନ ଧୁଆ ସରିଲାଣି, ମସଲା ରେଡ଼ି ହେଇଯାଇଛି, ଆଳୁ ଭଜା ହେଇଗଲାଣି। ଏବେ ରୋଷେଇ କରିବା, ତେଲ ପକେଇ ଚାଲ। ଏଠି ଆମ ଚିଙ୍ଗୁଡ଼ି ପୁରା ଧୁଆ ସରିଛି, ଏବେ କଢ଼େଇରେ ପକେଇଦେବା। ହଳଦୀ ଟିକେ ପକେଇଦେବା। ଲୁଣ। ମାଇଁ ଆଜି ପଳେଇବେ ବୋଲି ସବୁ କାମ କରିଦଉଛନ୍ତି ନା କଣ? ମାଛ କାଟିଲେଣି, ଚିକେନ କରୁ କରୁ, ଚିକେନ କରୁ କରୁ ଏବେ ମାଛ କାଟିଲେଣି। କି ମାଛ? ପୋହଳା ମାଛ। ଏ ଯୋଉ ଗୋଟା ଖାଆନ୍ତି ନା? ଏଇଟା କଣ ବାପାଙ୍କ ପାଇଁ? ବାପା ଚିକେନ ଖାଆନ୍ତିନି ବୋଲି।
ସେ ଚିକେନ ଖାଏନି, ସେ ଖଟି ଖଟି ଖାଇଛନ୍ତି, ଲୁଣ ଲଙ୍କା ଖାଇବେ।
ହଁ, ଯାହା ହଉ, ମୋ ମାଇଁ ପରିକି ହବ, କେତେ ବୁଝୁଛନ୍ତି ସମସ୍ତଙ୍କ କଥା।
କହିଲି, ମୁଁ କହିଲି ତମେ ଆଣ, ମୁଁ ଖାଇବିନି। ଆଉ ଖରାପ ଲାଗୁନି ନା?
ବାପା କହିଲେ ମୁଁ ଖାଇବିନି। ବାପା କହିଲେ ମୁଁ ଖାଇବିନି।
ନା, ଟିକିକି ମୁଁ କହିଲି ମୁଁ ଖାଇବିନି।
ଛୁଆ ବଟା ବୁଝିପାରୁନାହାନ୍ତି। ଏ କଣ ଲେମ୍ବୁ ଚିପୁଡ଼ି ଚିକେନରେ ପକଉଥିଲେ ନା କଣ?
ହଁ।
ଲେମ୍ବୁ ଚିପୁଡ଼ିକି ଚିକେନ କରୁଥିଲା।
ମାଷ୍ଟର ହଉଛନ୍ତି।
ଚିକେନ ମାଷ୍ଟର। ମାଛରେ ଲେମ୍ବୁଟା ଚିପୁଡ଼ିନୁ ଭଲ, ଗୋଟା ଗୋଟା ଦବ। ଚୁଚୁ ଖାଇବୁନୁ, ଚୁଚୁ ଖାଇବୁନୁ। ଏଟା ଗ ଗ ଗ ଗ ଗଲ ଗଲ ଏହି। ଖାଇବୁନୁ, ତାକୁ ଦିଅ ନା ଚୁଚୁ, ଅଭ୍ୟାସ ହେଇଯିବ ତାର। ମୁଞ୍ଚ କୁଞ୍ଚ, ମୋ ରୋଷେଇ କଣ ହେଲା ମୁଁ ଟିକେ ଦେଖେ। ତେଲ ପକେଇ ଯାଇଥିଲା। ଟିକେ ଖାଇଦେଲେ ତାକୁ ଯା। କଣଟା ଆଣୁଛନ୍ତି ଦେଖିଆ? କାନ ଫୁଲ ଖୋଲିଲେ କାହା ପାଇଁ? ଗେଲିନ ପାଇଁ। ବଢ଼ିଆ ଖାଉଛି ଆଉ ବଢ଼ିଆ ଖାଉଛି। କେତେ ପଇଲା?
17,500।
କେତେ ପଇଲା?
17,500।
500ରୁ କଣ ଅଟକି ଗଲେ?
17,545 ଟଙ୍କା ପଇଲା।
ବଢ଼ିଆ ଦେଖାଯାଉଛି କାନ।
ଏଟା ନା।
18,200।
ତୁ କହୁଛୁ 17 17।
18,000।
ତୁ ଏତେ ବୋକି।
ରସିଦ ଆଣିଛି, ମୋ ପାଟିରେ ରସିଦ ଆଣିଛି, ଆମ
ଏ।
ସିଏ କଣ କରିବ?
ଠକି ଦେଇଛି।
ହଁ, ଇଏ ଯାଇଥିଲା।
କୁରକୁରି ଝିଅ ଖାଇବ, ଝିଅ ଖାଇବ, ଖାଇଦଉଛି ମାନେ ଖାଇଦଉଛି।
ହେଲେ ବାବା ତ କୁରକୁରି ନେଇକି ପଳେଇଲା। ଯା ଭାଇଆ, ଠେଙ୍ଗା ଧରିକି ଆସିବ ମାରିବ ଯଦି। ସେ ତାର ବୁଲେଇ ହଉନି ଠେଙ୍ଗା, ସିଏ କଣ କରିବ? ନାଇଁ, ଆଜି ପଳେଇବେ, ସତରେ ପଳେଇବେ ନା ରହିଯାନ୍ତୁ, ରବିବାର ଦିନ ଯିବେ। ରବିବାର ଦିନ ଯିବେ ବା, ଆଜି ରହିଯାନ୍ତୁ। ହେଇ ପଳେଇଲା। ତୁ ଖରାଟା ଏଠି କଣ ଆ ଘରକୁ ଘରକୁ ଘରକୁ, ନହେଲେ ତୁ ଯୋଉ ପିଲା ଧରୁଛୁ ସେଇଥିରେ ପିଟି। ଆଇଲା ନା, ଆଇଲା ନା? ଚାଲ କରୁଛି ନ ଯା, ମୁଁ ଯାଉଛି। ଯାଉଛି, ଚୁପଚାପ ଘରକୁ ଆ। ଦେଖି ସେ କେତେ ବଡ଼ ଚପଲ ମାରିଛି ଦେଖି।
ଦେଖି ପାରୁନି ତା ନାଇଁ, ମୋବାଇଲ ଦେଖିପାରୁନି, ଦେଖି ଦଉନି ମତେ। ମନ ହଉଛି କଣ?
କି ପବନ ଦଉଛି ଲୋ, ବଢ଼ିଆ ପବନ ଦଉଛି। ଏଠି ଆମର ମସଲା ରେଡ଼ି ହେଇସାରିଲାଣି, ଚିକେନ ମସଲା। ଗୋଟେ ଚିଙ୍ଗୁଡ଼ି ଭଜା ହେଇସାରିଲାଣି। ଚାଲନ୍ତୁ ଚିକେନ ପକେଇବା। ବୋଲ ଖରିକା, ତୁ ରୋଷେଇ କରିବୁ? ଇଶା ମାର କହିଲାଣି ମୋତେ ଖରିକା ଦିଅ, ମୁଁ ରୋଷେଇ କରିବି। କୋଉଟା? ସେଟା ଚିଙ୍ଗୁଡ଼ି। କ'ଣ ଦେବି? ହେଇଲେ ରାଜିବ ତ ବୋଟଲ ନେଇଗଲା। ଦେଖେ ଦେଖ, ସେ କେମିତି ବସି ଗୋଡ଼ ଲମ୍ବେଇକି ଲାଗି ମାରି ପକେଇବ ସେ। ହେଇଲୋ ହେଇଲୋ ଭାଇଆ, ହେଇଲୋ, ଆ ପଳିଆ, ମୁଁ ବୋଟଲ ଦେମି। ଆ ଏ ରାଜିବ ପଛ ପଛ ସେ କାନ ଫୁଲ ଡରେ ଦେ, ରାଜୁକୁ ଡରେ ଦେ। ଡରେ ଦେ, ଡରେ ଦେ, ନେଇଯା ନେଇଯା। କବୁ ତ ହଁ କହିଦେ ଟିକେ, ହାୱା ହାୱା କହିଦେ। ବାଘ ଡରେ ଯା କା। ନେଇ ପଳେଇଲା। ହେଲେ ଆଇଲା, ବୋଉ ନେଇଗଲା ଲୋ। ଯା ନେଇ ନେଇ ନେଇ। ବୋଉକୁ ଡରେଇ ଦେଇ ପଳେଇନି। ବୋଉକୁ ଡରେଇ ଦେଇ ହାୱା ଆଇଲା, ହାୱା କହିଦେ ବୋଉକୁ। ଖାଇବୁ ନା ଆଇସ୍କ୍ରିମ୍? ହେଇ ଅନା ଅନା, ଆଇସ୍କ୍ରିମ୍ ଖାଇବୁ? ଖାଇବୁନୁ? ମୁଁ ଖାଇଦେମି। ର ର, ଏଇ ଆଇସ୍କ୍ରିମ୍ ଖାଇବ। ବହୁତ ଚାମଚ ଗୁଡ଼ାକ ରଖିଛି। ଆଇସ୍କ୍ରିମ୍ ଖାଇବୁ? ନେ ଖା। ଫୁଟେଇଦେଲା। ବରଫ ହେଇଯାଇଛି।
ଆଇସିରେ ପଶି ଗରମ ମିଠା ଧନ ଟିକେ, ଆଇସ୍କ୍ରିମଟା ଧନ ଟିକେ ଧରୁନୁ, ଧ, ହଁ ଧ ଧ। ଥଣ୍ଡା ଥଣ୍ଡା କର କର। ଥଣ୍ଡା ଦେ, ଖୋଲି ଦେମି, ଦେ ଦେ।
ତାକୁ ଦଉନା, ଅତି ହଉଛ। ଯେ ଆଉ ଗୋଟେ ଅଛି ଫ୍ରିଜରେ, ଆଣି ଖାଇବ। ଟାଣୁଛି ଫୋନ ନା।
ଆଉ ଦେମି ନାହିଁ। କିଏ ତୁ ଟିକେ ହ୍ୟାଲୋ ହାଇ କରିଦେ। ଏଇଠିକା, ଏଇଠିକା କର, ଏଇଠିକା, ଏଇଠି ଦୂରେଇଗା, ଏଇଠିକା।
ଆଜି ପୁରା ଛୁ ମନ୍ତର, ଏତେ ଦିନ ହେଲା ଆସିଛି ରହି।
ମାଇଁ ଏବେ ଆସିଲେ 6-7 ଦିନ ହେଲା, ଆଜି ପଳେଇବେ, ଆଉ ଭଲ ଲାଗିବନି ଘର। ମିସ୍ କରି ମାଇଁକି, ମାଇଁ ମିସ୍ କରିବେ ନା?
ମାଇଁ ଗଲେ ସଇଲା ଆଉ।
ବୁଢ଼ୀଟେ ହେଇତା।
ନଣନ୍ଦ ସବୁ ଏଇ ଯାଉଛନ୍ତି।
ଘର ଫାଙ୍କା ଫାଙ୍କା ହେଇଗଲା। ଟୁଇଁଟା ହଳ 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 ହଉଥିଲା, ପଳେଇଲା।